ଏବେ ଏବେ ଆସିଲା ମିଶନ ଶକ୍ତି କମ୍ୟୁନିଟି ସପୋର୍ଟରମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଶେଷରେ ମାଆମାନଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲେ ସରକାର। ଡିସେମ୍ବର 30 ଭିତରେ ପର୍ଯ୍ୟାୟକ୍ରମେ ବକେୟା ଦରମା ମିଳିବା ପ୍ରତିଶ୍ରୁତି ଦେଲେ ରାଜ୍ୟ ସରକାର। ସେଥିପାଇଁ ଏବେ ଆନ୍ଦୋଳନରୁ ଓହରିବା ପାଇଁ ନିଷ୍ପତ୍ତି ନେଲା ସଂଘ ବୋଲି ସୂଚନା ଦେଲେ ସଭାପତି ଓ ଚେୟାରମ୍ୟାନ୍। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମିଶନ ଶକ୍ତି କମ୍ୟୁନିଟି ସପୋର୍ଟର ଛଅ ଗୋଟି ଦାବିକୁ ମାନିନେଲେ ସରକାର। ମାନଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ନିବେଦନ କରାଯାଇଛି। ସରକାରଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଲେ ସଂଘର ଅଧ୍ୟକ୍ଷ ସୁଭାଷ ସିଂ। ଡିସେମ୍ବର 30 ଭିତରେ ପର୍ଯ୍ୟାୟକ୍ରମେ ବକେୟା ଦରମା ମିଳିବାର ପ୍ରତିଶ୍ରୁତି ଦେଲେ ରାଜ୍ୟ ସରକାର। ମାନେ ସମସ୍ତେ ଜାଣିଥିବେ, ମିଶନ ଶକ୍ତି ଅଧୀନରେ ଥିବା ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର 10 ଦଫା ଦାବିରେ ଏମାନେ ବିଗତ କିଛି ଦିନ ହେଲାଣି ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସି ରହିଥିଲେ। ଆନ୍ଦୋଳନକାରୀଙ୍କ କହିବା କଥା, ସେମାନେ ଦୀର୍ଘ 9 ମାସ ହେଲା ଦରମା ପାଇନାହାନ୍ତି। ବକେୟା ପ୍ରଦାନ ସହ ସ୍ଥାୟୀ ନିଯୁକ୍ତି, 5 ବର୍ଷିଆ ପଲିସିରେ ଥିବା 75% ଓ 50% ବ୍ୟବସ୍ଥା ଉଚ୍ଛେଦ କରି 100% ପାରିଶ୍ରମିକ ପ୍ରଦାନ ଓ କମ୍ୟୁନିଟି ସପୋର୍ଟରଙ୍କର ବକେୟା ଏବଂ ନଗଦ ପ୍ରାପ୍ୟକୁ ଆକାଉଣ୍ଟ ପେ ମାଧ୍ୟମରେ ପ୍ରଦାନ ଭଳି 10 ଦାବି ପୂରଣ କରନ୍ତୁ ସରକାର। ଏପଟେ ବିଧାନସଭାରେ ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନ କଥା ଉଠାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ ଅଭିଯୋଗ କରିଛନ୍ତି ଯେ ପୂର୍ବ ନବୀନ ସରକାର ମିଶନ ଶକ୍ତି କାର୍ଯ୍ୟକ୍ରମ କରି ମହିଳାମାନଙ୍କୁ ସଶକ୍ତ କରାଉଥିଲେ, କିନ୍ତୁ ନୂଆ ସରକାର ମିଶନ ଶକ୍ତି ଅଭିଯାନକୁ ଭାଙ୍ଗିବା ପାଇଁ ଯୋଜନା କରୁଛନ୍ତି। 60,000 ମହିଳା ରାଜରାସ୍ତାରେ ଥିବାବେଳେ ସରକାର ତାଙ୍କ କଥା ନ ଶୁଣୁଥିବା ଅଭିଯୋଗ କରିଛନ୍ତି ପ୍ରମିଳା। ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ କାଉଣ୍ଟର କରିଛନ୍ତି ଯେ ବିଜେପି ବିଧାୟକ ମାନସ ଦତ୍ତ। ସେ କହିଛନ୍ତି, ସିଆର୍ପି ଓ ଏମ୍ବିକେମାନଙ୍କର କାର୍ଯ୍ୟକାଳ 2024 ଏପ୍ରିଲ ମାସଠାରୁ ସରିଲାଣି। ସେତେବେଳେ ଥିବା ସରକାର କାହିଁକି ସେମାନଙ୍କର ଚୁକ୍ତିନାମାର ଅବଧି ବଢ଼ାଇଲେ ନାହିଁ? ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାରି ଭିତରେ ବଡ଼ ଘୋଷଣା କରିଛନ୍ତି ଯେ ଯେଉଁମାନଙ୍କର 5 ବର୍ଷର ଅବଧି ସରିଛି, ସେମାନେ ଦରମା ପାଇସାରିଛନ୍ତି। ଯେଉଁମାନଙ୍କର 5 ବର୍ଷ ପୂରିନି, ଦରମା ପାଇଁ ନଭେମ୍ବର 4 ନିର୍ଦ୍ଦେଶ ଦିଆଯାଇଛି।